ଝାରସୁଗୁଡ଼ାରେ ମନଇଚ୍ଛା ନିଜ ଫ୍ଲାଇଆସ୍ ଫିଙ୍ଗି ବେଦାନ୍ତ ଝାରସୁଗୁଡ଼ା ପରିବେଶକୁ ଦୂଷିତ କରି ଚାଲିଛି। କିଛି ଦଲାଲଙ୍କୁ ହାତ ମୁଠିରେ ରଖି ଅଜାଡ଼ି ଚାଲିଛି ଯେଉଁଠି ସେଇଠି ନିଜ କମ୍ପାନୀ ପାଉଁଶ। ନଦୀ, ନାଳ, ଜଙ୍ଗଲ, ଜମି ହେଉ କି ରାସ୍ତାଘାଟ, ସବୁଠି କେବଳ ଫ୍ଲାଇଆସ୍। ତେବେ ଏନେଇ ଗତ 12 ଅକ୍ଟୋବର 2024ରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଚିଠି ଆସିବା ସହିତ ବେଦାନ୍ତକୁ ଲାଗିଛି ବଡ଼ ଝଟକା। କେନ୍ଦ୍ର ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ହେବ କମିଟି ଗଠନ। ଏହା ସହ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ବେଆଇନ ଭାବରେ ଆସ୍ ଡମ୍ପିଂ ହୋଇଛି, ସେ ସମସ୍ତ ପାଉଁଶକୁ କାଢ଼ି ଉକ୍ତ ସ୍ଥାନଗୁଡ଼ିକୁ ସଫା କରିବାକୁ ଦାୟିତ୍ୱ ବେଦାନ୍ତକୁ ନେବା ପାଇଁ ପତ୍ରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଅନ୍ୟପକ୍ଷରେ ଝାରସୁଗୁଡ଼ାବାସୀ କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି। ଅନେକ ବର୍ଷ ଧରି ପାଉଁଶ ଖେଳ ଖେଳୁଥିବା ବେଦାନ୍ତକୁ କିନ୍ତୁ ଲାଗିଛି ବଡ଼ ଧରଣର ଝଟକା। ତେବେ ଏହା ଅନୁପାଳନ ହେବ ନା କେବଳ ପେନ୍ ପେପରରେ ସୀମିତ ହୋଇ ଫାଇଲ୍ ବନ୍ଦ ହେବ, ତାହା ଆଗାମୀ ସମୟ ହିଁ କହିବ। Bureau report, The Republic Odisha 24 News.